ଗୋଟେ ଚିଟିଂ और ଫ୍ରଡ କେସ୍ କୁ ନେଇକି ଅଛି। ଏ କେସ୍ ମୈତ୍ରୀ ବିହାର ଥାନାରେ ରେଜିଷ୍ଟର ହେଇଛି। ଏଥିରେ ମୈତ୍ରୀ ବିହାର ଥାନାରେ 404 ନମ୍ବର କେସ୍ ରେଜିଷ୍ଟର ହେଇଛି ଆଉ ଚିଟିଂ, ଫର୍ଜରୀ ସବୁ ସେକ୍ସନ୍ସ ଲଗାଇକି ବିଏନଏସ୍ ର ଏଟା ରେଜିଷ୍ଟର ହେଇଛି। ଏ କେସରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ଦୋନୋ ଲୋକ ହରିୟାଣା ଷ୍ଟେଟ କୁ ବିଲଙ୍ଗ କରୁଛନ୍ତି। ଜଣେ କର୍ଣ୍ଣାଲ ଡିଷ୍ଟ୍ରିକ୍ଟ, ଜଣେ ସୋନିପତ ଡିଷ୍ଟ୍ରିକ୍ଟ ରୁ ଅଛନ୍ତି। ଜଣେ ହଉଛନ୍ତି ଚୌଧୁରୀ ରିଙ୍କୁ ସୈନି, ସେ କର୍ଣ୍ଣାଲ ହରିୟାଣାରୁ ବିଲଙ୍ଗ କରୁଛନ୍ତି ଆଉ ଜଣେ ହଉଛି ମନିନ୍ଦର ସିଂ, ସେ ସୋନିପତ ହରିୟାଣାକୁ ବିଲଙ୍ଗ କରୁଛନ୍ତି। ଇଏ ମାନରେ ମୋଡସ୍ ଅପରେଣ୍ଡାଇ ଥିଲା କି ଏମାନେ ମଲ୍ଟିପଲ ଷ୍ଟେଟ୍ସ ରେ ବୁଲୁଥିଲେ और ତାଙ୍କୁ ନିଜକୁ ସେମାନେ ଗୋଟେ ଯୋଉ ଚୌଧୁରୀ ରିଙ୍କୁ ସୈନି ଅଛନ୍ତି, ସେ ନିଜକୁ National Chairman of Social Justice and Women Empowerment Commission ନିଜକୁ ପ୍ରସ୍ତୁତ କରୁଥିଲେ। ଆମେ ଭେରିଫିକେସନ ରେ ଜାଣିବାକୁ ପାଇଲୁ କି ଏମିତି କୌଣସି କମିଶନ ଏକ୍ଜିଷ୍ଟ କରୁନାହିଁ। ତାପରେ ଇଏ ମାନେ ଏଟା ବି ତାଙ୍କର ଟୁର ପ୍ରୋଗ୍ରାମ ବି ଅଫିସିଆଲ ମେଲ ଆଇଡି ରେ ଗଭର୍ଣ୍ଣମେଣ୍ଟ ରେ ପଠାଉଥିଲେ, ଯୋଉଥିରେ ସେମାନେ କ୍ଲେମ କରୁଥିଲେ କି National Chairman of Social Justice and Women Empowerment Commission ରୁ ସେମାନେ ଅଛନ୍ତି और ଇଏ କମିଶନ ଟା Ministry of Home Affairs, Government of India ଅଣ୍ଡରରେ ଅଛି ବୋଲିକି ସେମାନେ ତାଙ୍କର ପ୍ୟାଡ କୁ ବି ୟୁଜ କରିଥିଲେ, ହେଡିଂ ରେ ୟୁଜ କରିଥିଲେ। ତ ଇଏ ଯେତେବେଳେ ଆମେ ଇଏ ଟୁର ପ୍ରୋଗ୍ରାମ ଟା ପାଇଲୁ, ଆମକୁ ସନ୍ଦେହ ହେଲା, ଏଥିରେ ବହୁତ ତ୍ରୁଟି ଥିଲା। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ବି ଭେରିଫାଇ କଲୁ। ଭେରିଫିକେସନ ଜଣା ପଡିଲା କି ଏମିତି କୌଣସି କମିଶନ ନାହିଁ और ଏମିତି କୌଣସି ଲୋକ ଚୌଧୁରୀ ରିଙ୍କୁ ସୈନି କୌଣସି ଷ୍ଟାଚୁଟାରୀ ବଡିରେ କୌଣସି ଚେୟାରମ୍ୟାନ ମଧ୍ୟ ନାହାନ୍ତି। ତାପରେ ଆମେ ତାଙ୍କ ଉପରେ ନଜର ରଖିଲୁ। ନଜର ରଖିକି ଆମେ ଡିଟେଲ ଇନକ୍ୱାରି କଲୁ। ଇନକ୍ୱାରି ଆଉ ଗୋଟେ ଜିନିଷ ଜଣା ପଡିଲା କି ସେ ତାଙ୍କ ଟୁର ପ୍ରୋଗ୍ରାମରେ ଜଣେକୁ ସାଙ୍ଗରେ ରଖିଥିଲେ, ମନିନ୍ଦର ସିଂଙ୍କୁ। ତାକୁ ନିଜର ପିଏ ହିସାବରେ ସେ ଦିଖାଉଥିଲେ और ये दोनों ଲୋକ ଯୋଉ ଗୋଟେ ଚେୟାରମ୍ୟାନ ହିସାବରେ ଯୋଉ କର୍ଟସିଜ ରହୁଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ତାକୁ ସେମାନେ ନେବା ପାଇଁ ଚେଷ୍ଟା କରୁଥିଲେ। ତ ତାପରେ ଆମେ ସେମାନେ ଯୋଉ ଫର୍ଜ ଲେଟର ସେମାନେ କରିଥିଲେ, ସେଇଟା ଆମେ ସିଜ କରିଛୁ। ୟାକୁ ବେସ୍ କରିକି ଆଇଆଇସି ମୈତ୍ରୀ ବିହାର ପୁଲିସ ଷ୍ଟେସନ ଇନକ୍ୱାରି କରିକି ଗୋଟେ ଏଫଆଇଆର ରେଜିଷ୍ଟର କରିଛି। ସେ ଦୋନୋ ଲୋକକୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ଆଜି ସେମାନଙ୍କୁ ଫରୱାର୍ଡ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।